ଗିରିଜା, ଶଙ୍କର ଗଲା ପରେ ତୁମକୁ ଯେଉଁ ଅସୁବିଧା ହେଉଛି ତାହା ମୁଁ ବୁଝିପାରୁଛି, କିନ୍ତୁ ତୁମେ କେତେଦିନ ସେଇ ଦୁଃଖକୁ ନେଇ ଚିନ୍ତା କରି ବସିବ?
ସେଇ ଭଗବାନ ମତେ ମଝି ଦରିଆରେ ଆଣି ଛାଡ଼ି ଦେଇଛନ୍ତି। ଯେତେବେଳେ ସେ ବଞ୍ଚିଥିଲେ ପରିଶ୍ରମ କରି ଘର ଚଳାଉଥିଲେ। ମତେ ଚାଷ କାମ ତ ଆସୁନି, ଆଉ ପୁଅ ମଧ୍ୟ ଏତେ ଛୋଟ। ଏବେ ମୁଁ କଣ କରିବି, କିଛି ଉପାୟ ଦେଖାଯାଉନି ମତେ।
ଏମିତି ତୁମେ ଭାବ ନାହିଁ। ଗୋଟିଏ କାମ କର, ସେଇ ଜମିକୁ ମୋ ନାଁରେ କରିଦିଅ, ସେଥିରେ ମୁଁ ଚାଷ କାମ କରିବି। ଆଉ ଆଜିର ଦାମ ହିସାବରେ 5000 ଉପରେ ଆଉ 1000 ଟଙ୍କା ଅଧିକ ଦେଇଦେବି। ଠିକ ଅଛି ନା?
ଠିକ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ।
ତେବେ ଠିକ ଅଛି, କାଲି ତୁମେ ଜମିର କାଗଜପତ୍ର ନେଇ ମୋ ପାଖକୁ ଆସ, ମୁଁ ସବୁ ବ୍ୟବସ୍ଥା କରିଦେବି।
ଠିକ ଅଛି ଭାଇ। ଭାଇ, ଜମିର କାଗଜ ନେଇକରି ଆସିଛି।
ହଁ, ଦେଇଦିଅ ଦେଇଦିଅ। ଦେଖ ଗିରିଜା, ତମେ ଜଣେ ମହିଳା, ଆଉ ତୁମର ପୁଅ ଗୋପାଳ ଏବେ ଛୋଟ ଅଛି। ମୁଁ ତା ପାଇଁ କିଛି ଭାବିଛି। ତୁମର ଏହି 6000 ଟଙ୍କା ମୁଁ ମୋ ପାଖରେ ରଖିନେଉଛି, ଆଉ ଏହା ବଦଳରେ ତୁମକୁ ପ୍ରତି ମାସରେ 600 ଟଙ୍କା ଦେଉଥିବି। ଯଦି ତୁମକୁ କିଛି ବଡ଼ ସମସ୍ୟା ଆସିଲା ତେବେ ମତେ କହିବ, ମୁଁ ତୁମକୁ ସେଇ 6000 ଟଙ୍କା ମଧ୍ୟ ଦେଇଦେବି। କଣ କହୁଛ?
ଏହା ବି ଠିକ କଥା, ରାଜି ଅଛି, କରନ୍ତୁ ଆପଣ।
ଏଇ ନିଅ 600 ଟଙ୍କା, ଏହି କାଗଜରେ ଦସ୍ତଖତ କରିଦିଅ।
ଦେଖ ଗୋପାଳ, ମହାଜନ ଆମକୁ ପ୍ରତି ମାସରେ 600 ଟଙ୍କା ସୁଧ ଦେବେ ବୋଲି କହିଛନ୍ତି। ଏଥିପାଇଁ ତୁ ସହରକୁ ଯାଇ ଭଲ ଭାବରେ ପାଠ ପଢି ବଡ଼ ଅଧ୍ୟାପକ ହୋଇ ଏଇ ଗାଁକୁ ଫେରିବୁ। ମାସକୁ ତତେ ଯେତିକି ପଇସାର ଦରକାର ହେବ ମୁଁ ଦେବି।
ଠିକ ଅଛି ମା।
ଭାଇ, ମତେ ମୋ ପୁଅ ପାଖକୁ ପଇସା ପଠାଇବାକୁ ହେବ।
ତେବେ ଏଥିରେ ମୁଁ କଣ କରିପାରିବି?
ଯଦି ଆପଣ ସେଇ ସୁଧର ପଇସା ଦେଇ ଦିଅନ୍ତେ ତାହେଲେ ମୁଁ ପଠାଇ ଦିଅନ୍ତି।
ସୁଧ? କେମିତିକା ସୁଧ? ମୁଁ ତୁମଠୁ କେବେ ପଇସା ଉଧାର ନେଇଛି?
ଏ କଣ ଭାଇ, ଆପଣ ଏମିତି କାହିଁକି କହୁଛନ୍ତି? ଆପଣ ହିଁ ତ ମତେ କହିଥିଲେ ଯେ ଜମିର 6000 ଟଙ୍କା ଦେବେ, ଆଉ ତାହା ଆପଣ ନିଜ ପାଖରେ ରଖିନେଲେ। ମତେ ପ୍ରତି ମାସରେ 600 ଟଙ୍କା ଦେବେ କହିଲେ।
ଏ କଣ ଭଉଣୀ, ତୁମେ କେମିତି କଥା କହୁଛ? ତୁମର ମୁଣ୍ଡ ତ ଖରାପ ହେଇଯାଇନି? ମୁଁ ତ ତୁମର ଜମିର ପଇସା ସେଇଦିନ ହିଁ ଦେଇ ଦେଇଥିଲି। ପୁରା ପଇସା ଏକା ସହିତ ନେଇ ଯାଇଥିଲ। ତୁମେ ତ ଦସ୍ତଖତ ମଧ୍ୟ କରିଥିଲ। ମୁଁ ମିଛ କହିପାରେ, କିନ୍ତୁ ସେଇ କାଗଜପତ୍ର ନୁହେଁ।
ସେହି କାଗଜକୁ ତ ମୁଁ ପଢିନି ମଧ୍ୟ। ଆପଣଙ୍କ ଉପରେ ଭରସା କରି ଦସ୍ତଖତ କରିଦେଲି। ଏବେ ଆପଣ ଏଭଳି ଧୋକା ଦିଅନ୍ତୁ ନାହିଁ ଭାଇ।
ଧୋକା? କେମିତିକା ଧୋକା? ମୁହଁ ସମ୍ଭାଳି କଥା କୁହ। ଏତେ ଛୋଟ ଜମିଟେ ପାଇଁ ମୁଁ ତୁମ ସହିତ ଧୋକା କରିଛି ବୋଲି ତୁମେ କହୁଛ? ଏଠାରୁ ଚୁପଚାପ ଚାଲିଯାଅ, ନହେଲେ ତୁମକୁ ଧକ୍କା ମାରି ବାହାର କରିଦେବି।
ଦୟାକରି ଏମିତି କୁହନ୍ତୁ ନାହିଁ ଭାଇ।
କହିଲେ ତମେ ବୁଝିପାରୁନ କି? ଏ ଶୁଣ, ବାହାରକୁ ବାହାର କରିବାକୁ।
ଥାଉ ଥାଉ ଭାଇ, ମୁଁ ହିଁ ଚାଲି ଯାଉଛି।
କଣ ହେଲା ଗିରିଜା, ସବୁ କିଛି ଠିକ ଚାଲିଛି ତ? ପୁଅ ସହରରେ ଭଲ ପାଠ ପଢୁଛି ନା?
ହଁ ପଢୁଛି, କିନ୍ତୁ ଏହି ମାସରେ ତା ପାଖକୁ ମୁଁ ପଇସା ପଠାଇ ପାରିଲି ନାହିଁ, ତେଣୁ ଚିନ୍ତାରେ ଅଛି।
ପଇସା ଦରକାର? କେତେ ଦରକାର କୁହ, ମୁଁ ଦେଇଦେବି ନା।
ତୁମେ କାହିଁକି ପଇସା ଦେବ? ସେ ତ ଦେଲେ ନାହିଁ।
କିଏ ପଇସା ଦେବାକୁ ଥିଲା? କାହା କଥା କହୁଛ ତୁମେ? ମୁଁ କିଛି ବୁଝିପାରିଲିନି।
ମୁଁ ସେଇ ମହାଜନର କଥା କହୁଛି। ସେ ମୋ ଜମିକୁ 6000 ଟଙ୍କାରେ କିଣିଲେ ଆଉ ପଇସା ନିଜ ପାଖରେ ରଖିନେଲେ। କହିଲେ 600 ଟଙ୍କା ପ୍ରତି ମାସକୁ ଦେଉଥିବେ।
ତୁମର ସେଇ ଜମିର ମୂଲ୍ୟ 6000 ଟଙ୍କା ତ ବହୁତ ଭଲ, ତାହେଲେ ଏଥିରେ ସମସ୍ୟା କଣ?
ସେ କହିଲେ ତୁମେ ଜଣେ ମହିଳା ଆଉ ତୁମ ପୁଅ ଗୋପାଳ ଏବେ ବହୁତ ଛୋଟ, ସେଥିପାଇଁ କିଛି ଭାବିଛି। ମୁଁ ଏଇ 6000 ଟଙ୍କା ରଖିନେଉଛି ଆଉ ତୁମକୁ ପ୍ରତି ମାସରେ ଏହାର ସୁଧ 600 ଟଙ୍କା ଦେଉଥିବି। ଯଦି ତୁମକୁ କେବେ କୌଣସି ବଡ଼ ସମସ୍ୟା ଆସେ ତେବେ କହିଦେବ, ତୁମକୁ ସେଇ 6000 ଟଙ୍କା ଫେରାଇ ଦେବି। ଏମିତି କହି କାଗଜରେ ଦସ୍ତଖତ କରାଇ ନେଲେ। କିନ୍ତୁ ସେ ଆଜି କହୁଛନ୍ତି ଯେ ମୋର ଜମିର ପୁରା ପଇସା ସେ ମତେ ଦେଇ ଦେଇଛନ୍ତି। କହିଲେ ତୁମର ଏହି କାଗଜରେ ଦସ୍ତଖତ ମଧ୍ୟ ଅଛି। ଏମିତିରେ ସେ ମତେ ଧୋକା ଦେଇଦେଲେ।
ଓ, କଣ ତୁମେ ସେଇ କାଗଜକୁ ଭଲ ଭାବରେ ପଢିନଥିଲ?
ନା ସୋନୁ, ମୁଁ କୁଆଡୁ ଜାଣିବି ଯେ ସେ ମୋ ସହିତ ଏମିତି ଧୋକା କରିବେ।
ଠିକ ଅଛି, ଯାହା ହେଲା ତାହା ହେଲା। ଏହାର ସମାଧାନ ପାଇଁ ମୋ ପାଖରେ ଗୋଟିଏ ଉପାୟ ଅଛି। ତୁମେ ତୁମ ପୁଅର ସହରର ଠିକଣା ମତେ ଦିଅ।
ହଁ ଠିକ ଅଛି, ତୁମକୁ ହିଁ ରାସ୍ତା ବାହାର କରିବାକୁ ହେବ।
ଗୋପାଳ, କଥା କଣ ସୋନୁ ଭାଇ, ଆପଣ ଏଇଠି କେମିତି?
ମୁଁ ତୁମକୁ ଭେଟିବାକୁ ଆସିଲି। ମତେ କିଛି ଖାସ୍ କଥା ଅଛି କି? ହଁ ଗୋପାଳ, ତୁମ ଗାଁର ସେଇ ଲୋଭୀ ମହାଜନ ତୁମର ଜମିକୁ ହାତେଇବା ପାଇଁ ତୁମର ମାଆଙ୍କୁ ଧୋକା ଦେଇଛି। ତାକୁ ଠିକ୍ କରିବାକୁ ମୁଁ ଗୋଟିଏ ଉପାୟ ଭାବିଛି। ସେଇଥିପାଇଁ ଯେମିତି ମୁଁ କହିବି ସେମିତି ହିଁ କରିବୁ। ଠିକ୍ ଅଛି ଭାଇ, କରିବି। ରବି ଭାଇ, ମୋତେ ଆପଣଙ୍କ ଟିକେ ସାହାଯ୍ୟ ଦରକାର। ମୋତେ ଆପଣଙ୍କର ପ୍ରାୟ 20,000 ଟଙ୍କାର ସୁନାର ଗହଣା ଦରକାର, ତାହା ବି କିଛି ଦିନ ପାଇଁ। ତା ସହ ମୁଁ ଯେମିତି କହିବି ସେମିତି ଆପଣଙ୍କୁ କରିବାକୁ ହବ। ଠିକ ଅଛି ସୋନୁ ଭାଇ, ଏଥିରେ କ'ଣ ଅଛି? କିନ୍ତୁ କଥା କ'ଣ ଏହା ତ ଜାଣିପାରିବି ନା ମୁଁ? କାହିଁକି ନୁହେଁ? ଏଇଥର ଗାଁର ଠାକୁରାଣୀ ଯାତ୍ରା ବହୁତ ଧୁମଧାମରେ କରିବା। ହଁ, କାହିଁକି ନୁହେଁ? ସାହୁକାର ବାବୁ ନମସ୍କାର। କେମିତି ଆସିବା ହେଲା ଗୋପାଳ? ମୋ ପାଖରେ ମୋ ଜେଜେଙ୍କ ଅମଳର କିଛି ଗହଣା ଅଛି। କ'ଣ ଆପଣ ତାକୁ ବନ୍ଧକ ରଖି ସୁଧ ନେଇ କିଛି ପଇସା ଉଧାର ଦେଇପାରିବେ କି? ଆରେ, ଏହା ତ ଅତି କମରେ 20,000 ଟଙ୍କାର ଗହଣା ହେବ। ଭଲ ସୁଯୋଗ ମିଳିଛି। ଦେଖ ଗୋପାଳ, ଏହି 10,000 କିଛି କମ ପଇସା ତ ନୁହେଁ। ତଥାପି ତୁମେ ଆମ ଗାଁର ପିଲା, ତେଣୁ ତୁମକୁ ଦଉଛି। ନମସ୍କାର ଧନୀରାମ ବାବୁ, ଆଜି ଏହି ଗରିବ ପାଖରେ କଣ କାମ ପଡ଼ିଗଲା? ରବି ଭାଇ, ଆପଣଙ୍କୁ କେମିତି ବା ଭୁଲି ପାରିବୁ ଆମେ? ଆପଣ ନିଜକୁ ଗରିବ ବୋଲି କାହିଁ କହୁଛନ୍ତି? ସେସବୁ ଛାଡ଼ନ୍ତୁ, ଏଥିରେ କିଛି ସୁନା ଗହଣା ଅଛି। ଦେଖିକରି କହିବେ କି ଏହାର ଦାମ କେତେ ହେବ? ନିଶ୍ଚୟ। ଏହାର ଦାମ ତ 20,000 ଟଙ୍କାରୁ ଅଧିକ ହେବ। କିନ୍ତୁ ଗୋଟିଏ କଥା କୁହନ୍ତୁ, ଏହା ତ ଜମିଦାରଙ୍କ ଘରର ଗହଣା, ଏହା ଆପଣଙ୍କ ପାଖକୁ କେମିତି ଆସିଲା? ଯଦି ସେ ଏକଥା ଜାଣିବେ ତେବେ ଆପଣଙ୍କ ରକ୍ଷା ନାହିଁ। ଏହା କେମିତି କଥା କହୁଛନ୍ତି ରବି ଭାଇ? ଟିକେ ଠିକରେ ଦେଖନ୍ତୁ ନା। ଆରେ, ଏଥିରେ ଦେଖିବାର କଣ ଅଛି ମହାଜନ ବାବୁ? ଏହାକୁ ମୁଁ ନିଜେ ତିଆରି କରିଛି। କିଛି ଦିନ ଆଗରୁ ଏହା ଚୋରି ହେଇଯାଇଥିଲା, ଆଉ ଏତେ ଜଲ୍ଦି ଏହା ଆପଣଙ୍କ ପାଖରେ ପହଞ୍ଚିଗଲା। ଏହା ଆପଣ ଯାହା ପାଖରୁ ନେଇଥିଲେ ତାକୁ ଫେରାଇ ଦିଅନ୍ତୁ। ହେ ଭଗବାନ, ଆପଣ ଏହା କହି ବହୁତ ଭଲ କଲେ। ଠିକ ଅଛି, ମୁଁ ଏବେ ହିଁ ବାହାରୁଛି। ଠିକ ଅଛି ମହାଜନେ, କିନ୍ତୁ ଆପଣ ଟିକେ ସତର୍କ ରହିବେ। ଗିରିଜା ଭଉଣୀ, ଗିରିଜା ଭଉଣୀ, ଗୋପାଳ ଅଛି କି?
ହଁ, ସେ ଘରେ ଅଛି। ପୁଅ ଗୋପାଳ।
କଥା କଣ ମହାଜନେ, ଆପଣଙ୍କୁ ଆମ ଘରକୁ ଆସିବାକୁ ପଡ଼ିଲା? ହଁ, ଆସିବାକୁ ପଡ଼ିଲା। କଥାଟା କିଛି ସେମିତି। ଦେଖ, ଯେଉଁ ଗହଣା ତୁମେ ଦେଇଥିଲ ତାକୁ ଫେରାଇ ନିଅ, ଆଉ ମୋ ପଇସା ମତେ ଫେରାଇ ଦିଅ। ହେ ଭଗବାନ, କାଲି ହିଁ ପଇସା ଦେଇଥିଲେ ଆଉ ଆଜି ମାଗିବାକୁ ଆସିଗଲେ। ଠିକ ଅଛି, ଏବେ ମୋ ପାଖରେ 3000 ଟଙ୍କା ଅଛି, ନେଇଯାଆନ୍ତୁ। ବାକି ପଇସା ମୁଁ କାଲିକି ଦେଇଦେବି। ଠିକ ଅଛି, ସକାଳୁ ଦେଇଦେବୁ। ଏଇନେ ତୋର ଗହଣା। ନା, ଯେବେ ମୁଁ ଆପଣଙ୍କ ପଇସା ଦେବି ତେବେ ଫେରାଇ ନେବି, ଏବେ ଦରକାର ନାହିଁ। ନା ପୁଅ, କିଛି ଅସୁବିଧା ନାହିଁ, ତୁ ଗହଣା ରଖିନେ, ପଇସା କାଲି ଦେଇଦେବୁ। ମହାଜନ ବାବୁ ନମସ୍କାର। ଆସ ଗୋପାଳ, ଆସ। ଏଇ ନିଅନ୍ତୁ ଆପଣଙ୍କ ପଇସା, ମୋର ସୁନା ମତେ ଫେରାଇ ଦିଅନ୍ତୁ। ଇଏ କଣ ନାଟକ କରୁଛ ଗୋପାଳ? ତୁମ ସୁନା ମୁଁ କାଲି ହିଁ ତୁମକୁ ଦେଇଦେଇଛି। ହଁ, କଣ କହିଲେ? ନମସ୍କାର ଧନୀରାମ ମହାଜନ ବାବୁ, କାଲି ଯେଉଁ ଗହଣାର ଦାମ ଆପଣ ପଚାରିବାକୁ ଆସିଥିଲେ, ସେଇ ଗହଣା ଆପଣ ଆଜି ମୋତେ ଦେବେ ବୋଲି କହିଥିଲେ। ଗହଣାର ଦାମ ମୁଁ କେବେ ପଚାରିଲି? ଆଚ୍ଛା, ଏଥିପାଇଁ କାଲି ଆପଣ ରବି ଭାଇଙ୍କ ଦୋକାନକୁ ଯାଇଥିଲେ, ସତ ନା? ଏସବୁ କଣ ଧନୀରାମ ମହାଜନ? ଗୋପାଳ ଗହଣା ବନ୍ଧକ ରଖି ଯେଉଁ ଉଧାର ନେଇଥିଲା ତାହା ସେ ଫେରାଇବାକୁ ଆସିଛି। ଏହି କଥା ଆମେ ସମସ୍ତେ ଶୁଣିଲୁ। ସେଇ ପଇସା ତାକୁ ନେଇ ତାର ଗହଣା ଆପଣ ତାକୁ ଫେରାଇ ଦେଉନାହାନ୍ତି କାହିଁକି? ଏହି ମହାଜନ ବାବୁ ତାଙ୍କ ପାଖରେ ମୁଁ ଯେଉଁ ଗହଣା ବନ୍ଧକ ରଖିଥିଲି ତାକୁ ନ ଫେରାଇ ବିକିବାକୁ ଚାହୁଁଥିଲେ। ଠିକ ଅଛି, ମତେ ସେ ଗହଣା ଦରକାର ନାହିଁ, ମତେ ତାର ମୂଲ୍ୟ ହିଁ ଦେଇ ଦିଅନ୍ତୁ। ଏତେ ଛୋଟ ହୋଇକରି ମଧ୍ୟ ତୁମର ମନ ବହୁତ ବଡ଼। ରବି ଭାଇ, ତାର ଗହଣାର ମୂଲ୍ୟ କେତେ ହେବ? ପୁରା 20,000 ଟଙ୍କା ମୁଖିଆ ବାବୁ। ଦେଖ ଧନୀରାମ, ତୁମେ ହେଲ ଗାଁର ଜଣାଶୁଣା ଲୋକ।
ଆଉ ଏହି ବିଷୟକୁ ବଢ଼ାଅନି। ଚୁପଚାପ ତାକୁ ତାର ଗହଣାର ମୂଲ୍ୟ ଦେଇଦିଅ।